ଆରମ୍ଭ ହୋଇଯାଇଛି ଦୁର୍ଗା ପୂଜାର ଆଦ୍ୟ ପର୍ବ ମାଠି ଉଠା ପର୍ବ। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀରୁ ଜଗତଜନନୀ ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ପାଇଁ ଅନୁକୂଳ ହୋଇଛି ମାଟି। ନଦୀ ପଠାରେ ପୂଜାର୍ଚ୍ଚନା ପରେ ରାଜଧାନୀର ବିଭିନ୍ନ ପୂଜା କମିଟିଗୁଡ଼ିକ ଆଜି ମାଟି ଅନୁକୂଳ କରିଛନ୍ତି।
ଦୁର୍ଗା ମୂର୍ତ୍ତି ପାଇଁ ଅନୁକୂଳ ହୋଇଛି ମାଟି। ପାରମ୍ପରିକ ବାଦ୍ୟ ସହ ଶଙ୍ଖ ଧ୍ୱନିରେ କମ୍ପୁଛି କୁଆଖାଇ ନଦୀ ପଠା। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀରୁ ଦୁର୍ଗା ମୂର୍ତ୍ତି ପାଇଁ ବିଭିନ୍ନ ପୂଜା ମଣ୍ଡପ ମାଟି ଉଠାଇଛନ୍ତି। ହୋମ ଯଜ୍ଞରେ ନଦୀ ପଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ନଦୀ ପଠାରୁ ଉଠାଯାଇଥିବା ମାଟିରେ 8 ପ୍ରକାରର ମାଟି ମିଶାଇ କାରିଗରମାନେ ମୃଣ୍ମୟୀ ମୂର୍ତ୍ତି ତିଆରି କରିବେ।
ପରମ୍ପରା ହେଉଛି ଶ୍ରୀକୃଷ୍ଣ ଜନ୍ମ ବେଳେ ମୃତ୍ତିକା ଅନୁକୂଳ ହୁଏ ଏବଂ ସେଇ ଅନୁକୂଳ ମାଟି ନେଇ ମୂର୍ତ୍ତି ତିଆରି କରାଯାଏ। ଏ ହେଉଛି ଆମର ସନାତନ ଧର୍ମର ପରମ୍ପରା। କାର୍ଯ୍ୟକ୍ରମ ତ ଯାହା ରହିଛି, କିନ୍ତୁ ଏ ବର୍ଷ 2 ବର୍ଷ ବନ୍ଦ ପରେ ଏ ଯେଉଁ ବର୍ତ୍ତମାନ ଏ ବର୍ଷ ହେଉଛି, ପୁରୀ ରଥଯାତ୍ରାରେ ଜଣାପଡ଼ିଗଲା ଲୋକମାନେ କେମିତି ଭକ୍ତମାନେ ଆତୁର ହେଇ ଅଛନ୍ତି ପୂଜାକୁ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରିବା ପାଇଁ।
ଆଜି ହେଉଛି ମାଆଙ୍କର ଜନ୍ମଦିନ, ମା ଦୁର୍ଗାଙ୍କର ଆଜି ଜନ୍ମଦିନ। ମା ଦୁର୍ଗା ଆଜି ଜନ୍ମ ହୋଇଥିଲେ। ତେଣୁ ଆଜି ଦିନରେ ମାଆଙ୍କ ପାଇଁ ମୂର୍ତ୍ତି ତିଆରି ପାଇଁ ଅନୁକୂଳ ମାଟି ଏଇ ନଈ ପଠାରୁ ଯାଏ, ଯେଉଁଠୁ ଆମର ଭାରତର କ'ଣ ଓଡ଼ିଶାର ସମସ୍ତ ଜାଗାରେ ଯେଉଁଠି ନଈ ଅଛି ସେଇ ନଈ ପଠାରୁ ଆଜି ଯିବ ମାଟି, ଅନୁକୂଳ ମାଟି। ଏଇ ମାଟି ଅଷ୍ଟମୂର୍ତ୍ତିକାରେ ମିଶି 8 ପ୍ରକାର ମାଟିରେ ମିଶିକି ମାଆଙ୍କର ମୂର୍ତ୍ତି ତିଆରି ହୁଏ ବିଶ୍ୱକର୍ମା ପୂଜା ପରେ। ତେଣୁ ଆଜି ମାଟି ଅନୁକୂଳ ହେଇଗଲା, ବିଶ୍ୱକର୍ମା ପୂଜା ପରେ ମୂର୍ତ୍ତି ତିଆରି ହେବେ।
ଯେଉଁମାନେ ମାଟି ଉଠା କାର୍ଯ୍ୟରେ ସାମିଲ ହୋଇଥିଲେ ସେମାନେ ନିରାମିଷ ଖାଦ୍ୟ ଗ୍ରହଣ କରିବା ସହ ଓଳିଏ ଖାଇ ବ୍ରତ ପାଳନ କରିବେ। କରୋନା ପାଇଁ 2 ବର୍ଷ ହେଲା ଆଡମ୍ବର ସହକାରେ ପୂଜା ହୋଇପାରୁନଥିଲା। ଚଳିତ ବର୍ଷ କଟକଣା ନଥିବାରୁ ପୂଜା କମିଟିଗୁଡ଼ିକ ବେଶ୍ ଉତ୍ସାହିତ। ତେବେ ବନ୍ୟା ଜଳରେ ଉବୁଟୁବୁ କୁଆଖାଇ, ତେଣୁ ପୂଜା କରିବାରେ ସାମାନ୍ୟ ସମସ୍ୟା ହୋଇଥିଲେ ବି ପରମ୍ପରା ଅନୁଯାୟୀ ମାଟି ଉଠାଇଛନ୍ତି ସମସ୍ତେ।
ପରମ୍ପରା ହେଉଛି ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ହେଉଛି ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ଏବଂ ସେଇଦିନ ବି ଧରାଧାମକୁ ଆମର ମା ଦୁର୍ଗା ବି ଆସିଥିଲେ କଂସକୁ ବଧ କରିବା ଲାଗି। ତେଣୁ ଯେହେତୁ ସେଇଦିନ ଧରାଧାମକୁ ମା ଆସିଥିଲେ, ସେଇଦିନଠୁ ଗୋଟେ ପରମ୍ପରା ଅଛି ଦୁର୍ଗା ମାଆଙ୍କର ଆଜି ମୂର୍ତ୍ତିକା ଉତ୍ତୋଳନ ହେଲେ ସେଇ ମୂର୍ତ୍ତିକାରେ ଯାଇ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ହୁଏ। 2 ବର୍ଷ ହେଲା ତ ଆଜ୍ଞା କରୋନା ଯୋଗୁଁ ବନ୍ଦ ଥିଲା। ଏଇ ବର୍ଷ ଆଶା କରୁଛୁ ଭଲ ଭାବରେ ହେବ ଏବଂ ଚାଲିଛି, ସୁରୁଖୁରୁରେ ସବୁ ଚାଲିଛି। ଆଶା କରୁଛୁ ଏ ବର୍ଷ ବି ଭଲରେ ହେବ ମାଆଙ୍କର ପୂଜାଟା।
ନନ୍ଦ ଉତ୍ସବରେ ବି କିଛି ପୂଜା କମିଟି ମାଟି ଅନୁକୂଳ କରନ୍ତି। ଜନ୍ମାଷ୍ଟମୀରେ ମାଟି ଉଠାଯାଇଥିଲେ ବି ବିଶ୍ୱକର୍ମା ପୂଜା ପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି ଆରମ୍ଭ ହେବ।
ଇଏ ହେଉଛି କୁଆଖାଇ ନଦୀ ଏବଂ ଇଏ ହେଉଛି କୁଆଖାଇ ନଦୀ ପଠା। ଆଜି ନଦୀ ପଠାରେ ପୂଜାର୍ଚ୍ଚନା ଚାଲିଛି ମାଙ୍କର। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯେଉଁଠିକି ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଏଇ ଦିନ। ଏଇ ଦିନକୁ ମନେ ପକାଇ ମା ଦୁର୍ଗାଙ୍କର ଆସନ୍ତା ଦଶହରାରେ ଧୁମଧାମରେ ହେବ ପୂଜା। ଏଇଠୁ ମାଟି ଉଠାଯାଇ ମାଙ୍କର ମୂର୍ତ୍ତି ଗଢ଼ାଯିବ। ଏଇଥିରେ ଆଉ 8 ପ୍ରକାର ମାଟି ମିଶାଯାଇ ମାଙ୍କର ମୃଣ୍ମୟୀ ତିଆରି କରାଯିବ। ତେଣୁ ପୂଜା ମଣ୍ଡପ ଗୁଡ଼ିକର କର୍ତ୍ତାମାନେ ଆଜି ଏଇଠାରେ ପୂଜା ଅର୍ଚ୍ଚନା କରି ମାଙ୍କର ମୂର୍ତ୍ତି ପାଇଁ ମାଟି ଉଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।